ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ଆଜି ଥିଲା ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା। ସକାଳୁ ସକାଳୁ ଘର ପୂଜା ସାରି, ଯେହେତୁ ଆଜି ଶେଷ ପାଳି ଖୁଦୁରୁକୁଣୀ ପୂଜା ମଧ୍ୟ ଥିଲା, ତ ମୋ ଦିଦି ପୂଜା ବି ସବୁ ସାରି ଦେଇଥିଲେ। ଗଣେଶ ବି ଦୀର୍ଘ 11 ଦିନ ପରେ ଆଜି ଗଣେଶଙ୍କ ବିସର୍ଜନ ହେବାର ଥିଲା। ସବୁ ପୂଜା ସାରି ମୁଁ ମୋ ବିସର୍ଜନ କାମ ବି ସାରି ଦେଇଥିଲି। ଯେହେତୁ ଆଜି ଗ୍ରହଣ ଲାଗିବାର ଅଛି, ତ ପାଖ ତାକୁ ଥିଲା 12ଟା 57ରେ, ତା ପୂର୍ବରୁ ସବୁକିଛି ସାରିବାର ଥିଲା। ତ ମୁଁ 10:30ର, ସକାଳ 10:30ରୁ ହିଁ ସବୁ ସରିଯାଇଥିଲା। ଚନ୍ଦ୍ରରେ ଗ୍ରହଣ ଲୋକମାନଙ୍କୁ ଏମିତି କିଛି ଅଜୀବ ନାହିଁ ଏ ଜିନିଷରେ, ବୈଜ୍ଞାନିକ ସମ୍ମତ ଏବଂ ଶାସ୍ତ୍ର ସମ୍ମତ ମଧ୍ୟ ଏହା। 16 କଳା ବିଶିଷ୍ଟ ଚନ୍ଦ୍ରକୁ ଯଦି ଗ୍ରହଣ ଲାଗିପାରୁଛି, ଯଦି ସେଇ 16 କଳା ବିଶିଷ୍ଟ ଚନ୍ଦ୍ରରେ କଳଙ୍କ ଅଛି, ଆମେ ମାନବ ଜାତି ହେଇ, ଆମେ ଛାର ମଣିଷ ହେଇ, ଆମେମାନେ କେମିତି ଭାବିବା କି ଆମ ଜୀବନରେ କିଛି ସେମିତି ଅସୁବିଧା ନ ଆସୁ, ଆମ ଜୀବନରେ ଆମ ମାନେ କଳଙ୍କିତ ନ ହଉ କିମ୍ବା ଆମ ଜୀବନରେ କିଛି ବ୍ୟାଘାତ ନ ଘଟୁ? ଏ ଜିନିଷ ତ ଅସମ୍ଭବ। ଆମକୁ ମଧ୍ୟ ଚନ୍ଦ୍ର ପରି ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଚନ୍ଦ୍ର ଯେପରି ଗ୍ରହଣ ଲାଗିବା ପରେ, କଳଙ୍କ ହେବା ପରେ ମଧ୍ୟ ପ୍ରତି ପୂର୍ଣ୍ଣମୀରେ ଅମୃତ ବର୍ଷା କରିଥାଏ, ଲୋକମାନଙ୍କୁ ଶୀତଳ ଛାୟା ପ୍ରଦାନ କରେ, ଆମକୁ ବି ସେମିତି ହିଁ ହେବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.